ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ଦେଶ 1947 ମସିହାରେ ସ୍ୱାଧୀନ ହୋଇଥିଲା। ସେତେବେଳେ ଆମ ଦେଶର ଜନସଂଖ୍ୟା ଥିଲା 40 କୋଟି। ବଡ଼ି ମରୁଡ଼ି ଭଳି ଦୈବୀ ଦୁର୍ବିପାକ ଯୋଗୁଁ ଲୋକମାନଙ୍କୁ ଖାଇବାକୁ ମିଳୁନଥିଲା। ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଏବେ ଆମ ଦେଶର ଜନସଂଖ୍ୟା ହେଲାଣି 130 କୋଟିରୁ ବି ଉର୍ଦ୍ଧ୍ୱ। କିନ୍ତୁ ଏବେ ଖାଦ୍ୟାନ୍ନର ଅଭାବ ନାହିଁ। ଏହାର କାରଣ ହେଉଛି କୃଷି କ୍ଷେତ୍ରରେ ବୈଜ୍ଞାନିକ ଜ୍ଞାନକୌଶଳର ପ୍ରୟୋଗ। ଆଉ ଏଇ ଜ୍ଞାନକୌଶଳ ଆମ ବୈଜ୍ଞାନିକମାନଙ୍କର ସାଧନାର ଫଳ। ଆଉ ଏହାକୁ ଚାଷୀମାନଙ୍କ ପାଖରେ ପହଞ୍ଚାଇବାର ମୁଖ୍ୟ ମାଧ୍ୟମ ହେଉଛି ଆମର କୃଷି ଦର୍ଶନ। ପ୍ରତ୍ୟେକ ଚାଷୀର ଗୋଟିଏ ସ୍ୱପ୍ନ ଥାଏ, ସେଇଟା ହେଉଛି ସିଏ ଅମଳ ହେଇଥିବା ଫସଲରୁ କେମିତି ଅଧିକ ଲାଭବାନ ହେବ। ସେଥିପାଇଁ ତାକୁ ବଜାରରେ ଉଚିତ ଦାମରେ ବିକ୍ରି କରିବାକୁ ପଡ଼ିବ। ସେଥିପାଇଁ ତାକୁ ବଜାର ଦର ସମ୍ପର୍କରେ ଜାଣିବା ନିହାତି ଦରକାର। ବଜାର ଦର ସମ୍ପର୍କରେ ତ ଆମ କାର୍ଯ୍ୟକ୍ରମରେ ଅଛି, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କିଛି କୃଷି ଖବର।
ନମସ୍କାର, ସ୍ୱାଗତ କରୁଛୁ ଆଜିର କୃଷି ଖବରକୁ। ସରକାର 2022 ମସିହା ସୁଦ୍ଧା ଚାଷୀ ଭାଇମାନଙ୍କର ଆୟ ଦୁଇଗୁଣିତ କରିବା ପାଇଁ ସଂକଳ୍ପବଦ୍ଧ। ଆଉ ସେଥିପାଇଁ ସଠିକ୍ ପଦକ୍ଷେପମାନ ଗ୍ରହଣ ମଧ୍ୟ କରୁଛନ୍ତି। ଆଉ ସେସବୁ ସୂଚନା ନିୟମିତ ଭାବେ ପ୍ରସାରଣ କରିବା ପାଇଁ ଆମେ ପ୍ରତ୍ୟହ ପ୍ରସାରିତ କରିଥାଉ କୃଷି ଖବର। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆଜିର କୃଷି ଖବରରେ କ'ଣ ସବୁ ରହିଛି।
କୃଷି କାର୍ଯ୍ୟ ପାଇଁ କୃଷି ଯନ୍ତ୍ରପାତିର ବ୍ୟବହାର, କୃଷି ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ଦୂରଶିକ୍ଷା, ଚାଷବାସ କ୍ଷେତ୍ରରେ ସଫଳତା, ତରଭୁଜ କିସମ ସୁଗାର ବେବି, ସ୍ୱୟଂଚାଳିତ କ୍ଷୀର ଦୁହାଁ ଯନ୍ତ୍ର, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା, ଦୁଗ୍ଧଜାତ ଦ୍ରବ୍ୟ ରପ୍ତାନୀ ଏବଂ ପାଣିପାଗ। କୃଷି ଯନ୍ତ୍ରପାତିର ବ୍ୟବହାର ଚାଷ କାର୍ଯ୍ୟକୁ ସହଜ ଓ ସରଳ କରିଦେଇଛି। ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ବ୍ୟବହାର କରି କମ୍ ସମୟରେ ଚାଷୀ ଭାଇମାନେ କମ୍ ଖର୍ଚ୍ଚରେ ଚାଷ କାର୍ଯ୍ୟ କରିପାରୁଛନ୍ତି। ଧାନ କଟା ପରେ ମୋଡ଼ପତ୍ର ଲଙ୍ଗଳ ଓ ଡିସ୍କ ଲଙ୍ଗଳ ବ୍ୟବହାର କରି ଚାଷ କରିବା ଦ୍ୱାରା ଧାନ ମୂଳଗୁଡ଼ିକ ଜମିର ତଳ ଉପର ହୋଇ ମାଟିରେ ମିଶିଥାଏ। ପରେ ରୋଟାଭେଟର ସାହାଯ୍ୟରେ ଗୁଣ୍ଡ ଚାଷ ଦ୍ୱାରା ଏହା ମାଟିରେ ମିଶି ମାଟିର ଉର୍ବରତା ବଢ଼ାଇଥାଏ। ଏହାପରେ ଟ୍ରାକ୍ଟର ଚାଳିତ ସାର ଓ ମଞ୍ଜି ବୁଣା ଯନ୍ତ୍ର ବ୍ୟବହାର କରି ଧାଡ଼ିରେ ମୁଗ, ବିରି ଓ ଚିନାବାଦାମ ଆଦି ଫସଲ ବୁଣାଯାଇପାରିବ। 9ରୁ 11 ଧାଡ଼ିଆ ଟ୍ରାକ୍ଟର ଚାଳିତ ମଞ୍ଜି ବୁଣା ଯନ୍ତ୍ର ଏବେ ଚାଷୀ ଭାଇଙ୍କ ଦ୍ୱାରା ବେଶ ଆଦୃତ ଲାଭ କରୁଛି। ଏହିସବୁ ଯନ୍ତ୍ର ବ୍ୟବହାର କରି କମ୍ ଖର୍ଚ୍ଚ ଓ କମ୍ ସମୟରେ ଚାଷୀ ଭାଇମାନେ ଚାଷ କାର୍ଯ୍ୟ କରିପାରିବେ।
ସାଧାରଣତଃ ଆମେ ଧାନ ଫସଲ ପରେ ମୋଡ଼ପତ୍ର ଲଙ୍ଗଳ କିମ୍ବା ଡିସ୍କ ଲଙ୍ଗଳ ବ୍ୟବହାର କରି ଆମେ ପ୍ରଥମ ମୋଡ଼ ଚାଷ କରିବା ଦରକାର। ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳରେ କିମ୍ବା ଡିସ୍କ ଲଙ୍ଗଳ ଯଦି ଚାଷ କରିବା, ତାହେଲେ ଏକର ପ୍ରତି ପାଖାପାଖି 2 ଘଣ୍ଟା ସମୟ ଲାଗିଥାଏ। ତା ପରବର୍ତ୍ତୀ ଅବସ୍ଥାରେ କିଛି ଦିନ ଛାଡ଼ି ଆମେ ରୋଟାଭେଟର ସାହାଯ୍ୟରେ ମାଟି ଗୁଣ୍ଡ କରିପାରିବା। ଏହି ସମୟରେ ଧାନରେ ଥିବା ବିଭିନ୍ନ ପ୍ରକାର ଘାସ ଏବଂ ଧାନ ମୂଳି ଗୁଡ଼ିକ ଗୁଣ୍ଡ ହୋଇଯାଇଥାଏ। ତେଣୁ ରୋଟାଭେଟର ହେଉଛି ଆମର ଚାଷୀ ଭାଇମାନଙ୍କର ଏକ ମୁଖ୍ୟ ଯନ୍ତ୍ର। ଏହାକୁ ବ୍ୟବହାର କରି ଆମେ 1 ଏକର ଜମିକୁ 1 ଘଣ୍ଟାରେ ଚାଷ କରିପାରିବା। ତେବେ ଯଦି ଆମେ ଧାନ, ମୁଗ, ବିରି ଏସବୁ ବା ଚିନାବାଦାମ ଏସବୁ ଫସଲ କରିବା, ତେବେ ଟ୍ରାକ୍ଟର ଚାଳିତ ବିବିଧ ମଞ୍ଜି ଓ ସାର ବୁଣା ଯନ୍ତ୍ର ବାହାରିଅଛି। ତାକୁ ଚାଷୀ ଭାଇମାନେ ଆମର ରାଜ୍ୟରେ କେତେକାଂଶରେ ମଧ୍ୟ ବ୍ୟବହାର କଲେଣି। ଏଥିରେ ଏକା ସାଙ୍ଗରେ 9 ଧାଡ଼ି ହେଉ ବା 11 ଧାଡ଼ି ହେଉ, ଏକା ସାଙ୍ଗରେ ମଞ୍ଜି ଏବଂ ସାର ପଡ଼ିବାର ବ୍ୟବସ୍ଥା ରହିଛି। ଧାଡ଼ିକୁ ଧାଡ଼ି ଯେଉଁ ବ୍ୟବଧାନ, ତାକୁ ମଧ୍ୟ ନିୟନ୍ତ୍ରଣ କରିବାର ଏଥିରେ ସୁବିଧା ରହିଛି।
କୃଷି ବିଜ୍ଞାନ କେନ୍ଦ୍ର କୃଷକମାନଙ୍କୁ ଚାଷବାସ ସମ୍ବନ୍ଧୀୟ ବିଭିନ୍ନ ଜ୍ଞାନକୌଶଳ ଯୋଗାଇ ଦେଉଛି। ତେବେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରଠାରେ ଥିବା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦୂରଶିକ୍ଷା ମାଧ୍ୟମରେ ଚାଷୀ ଭାଇମାନଙ୍କୁ ସମସ୍ତ ତଥ୍ୟ ଯୋଗାଇ ଦିଆଯାଉଛି। ଗୋପାଳନ, ଛତୁ ଚାଷ, ମହୁମାଛି ପାଳନ, ଫଳ ଓ ପନିପରିବା ଫସଲ ଚାଷ ସମ୍ବନ୍ଧରେ କୃଷକମାନଙ୍କୁ ପୁସ୍ତିକାମାନ ଯୋଗାଇ ଦିଆଯାଉଛି। ସେମାନେ ଘରେ ବସି ପାଠ ପଢ଼ିପାରୁଛନ୍ତି। ଶିକ୍ଷାଦାନ ପରେ ମୂଲ୍ୟାୟନ କରାଯାଇ ସେମାନଙ୍କୁ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଉଛି। ଫଳରେ ସେମାନେ ଚାଷବାସ କ୍ଷେତ୍ରରେ ସଫଳତା ହାସଲ କରିବା ସହିତ ବିଭିନ୍ନ ଫସଲ ଚାଷ ପାଇଁ ଋଣ ପାଇବାରେ ମଧ୍ୟ ସହାୟତା ମିଳୁଛି।
କୃଷି ବିଜ୍ଞାନ କେନ୍ଦ୍ରରେ ବର୍ତ୍ତମାନ ଗୋଟେ ଦାମୁ ଡିଷ୍ଟ୍ରିକ୍ଟ ଏଗ୍ରୋମେଟ୍ରୋଲୋଜି ୟୁନିଟ୍ କରୁଛି, ଯେଉଁଟାକି ଆମର ପ୍ରତି ବ୍ଲକରେ ଚାଷୀମାନଙ୍କର ମାନେ ପାଣିପାଗ ଉପରେ ଆଧାରିତ କୃଷି ସୂଚନା କୁ କରି କେଉଁ ସମୟରେ କେଉଁ ଫସଲ ଚାଷ କରିବେ, ପାଣିପାଗ କେମିତି ଅଛି, ମାନେ ତାଙ୍କୁ ଆମେ ପତ୍ରିକା ଓ ସନ୍ଦେଶ ମାଧ୍ୟମରେ, ମୋବାଇଲ ସନ୍ଦେଶ ମାଧ୍ୟମରେ ଆମେ ତାଙ୍କୁ ଅବଗତ କରିବା ଉଦ୍ଦେଶ୍ୟରେ ଦାମୁ ପ୍ରୋଜେକ୍ଟ ବର୍ତ୍ତମାନ କେଭିକେରେ କାମ କରୁଛି।
ଚାଷବାସର ନୂତନ କୌଶଳ ଆମ ଚାଷୀ ଭାଇମାନଙ୍କୁ ଏ କ୍ଷେତ୍ରରେ ବେଶ ସହାୟତା କରୁଛି। ସେମିତି ଜଣେ ଚାଷୀ ଭାଇ ହେଉଛନ୍ତି ବାବୁଲି ସାହୁ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକରେ ତାଙ୍କର ଘର। ଜଣେ କ୍ଷୁଦ୍ର ଚାଷୀ ଭାବେ ସେ ଧାନ ଚାଷ ସହିତ ରବି ଋତୁରେ କାନ୍ଦୁଲ ଚାଷ କରନ୍ତି। ତେବେ ଦେଶୀ ବିହନ ବ୍ୟବହାର କରିବା ଦ୍ୱାରା ବହୁତ ସମୟରେ ତାଙ୍କୁ କ୍ଷତି ସହିବାକୁ ପଡୁଥିଲା। ଏବେ କୃଷି ବିଜ୍ଞାନ କେନ୍ଦ୍ରର ପରାମର୍ଶ ନେଇ ଚାଷବାସ କରି ବେଶ ସଫଳତା ପାଉଛନ୍ତି। ଫସଲରେ ଭଲ ଫୁଲ ଓ ଫଳ ଆସିଛି। ଅଧିକ ଆୟ କରିବା ନେଇ ସେ ଆଶା ରଖିଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ବିଷୟରେ ସେ କୁହନ୍ତି,
ଆଉ ଦେଶୀ କାନ୍ଦୁଲ କରୁଥିଲୁ, ସେ କାନ୍ଦୁଲ ବେଶୀ ଦିନ ଲାଗେ, ଫୁଲ ଫଳ ଝଡ଼ିଯାଏ। ଭଞ୍ଜନଗର କେବିକେରୁ ହଳ ଆଣିବା ଅମଳରେ ଏବେ ଫୁଲ ଫଳ ଭଲ ରହୁଛି, କମ୍ ଝଡ଼ୁଛି ବି, ଭଲ ଆଦାୟ ହେଉଛି, ଭଲ ଆଦାୟ ହେଉଛି। ନିକ୍ରା ପ୍ରୋଜେକ୍ଟକୁ ଧନ୍ୟବାଦ।
କେବଳ ସରକାରୀ ସହାୟତା ବା ଅନୁଦାନ ନୁହଁ, କୃଷି କାମର ଅନେକ ଛୋଟ ବଡ଼ ବୈଷୟିକ ଦିଗ ଉପରେ ମଧ୍ୟ ଆମେ ଚାଷୀ ଭାଇମାନଙ୍କୁ ନିୟମିତ ଭାବେ ଜଣାଇଥାଉ। ବର୍ତ୍ତମାନ ଆସନ୍ତୁ ସେଥିପ୍ରତି ନଜର ପକାଇ ନେବା କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ତରଭୁଜ କିସମ ସୁଗାର ବେବି ଓ ଅର୍କ ମାଣିକ। ବିଶୁଦ୍ଧ ଓ ଜୀବାଣୁମୁକ୍ତ କ୍ଷୀର ପାଇବା ପାଇଁ ସ୍ୱୟଂଚାଳିତ କ୍ଷୀର ଦୁହାଁ ଯନ୍ତ୍ର। ଗୋପାଳନ, କୁକୁଡ଼ା ପାଳନ ଓ ମାଛ ଚାଷ ମାଧ୍ୟମରେ କୃଷି ଉଦ୍ୟୋଗୀ ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା। ଚଳିତ ଆର୍ଥିକ ବର୍ଷର ଗତ 8 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ ପ୍ରାୟ 70,000 ଟନ୍ ଦୁଗ୍ଧଜାତ ଦ୍ରବ୍ୟ ରପ୍ତାନୀ କରାଯାଇଛି।
ପାଣିପାଗକୁ ନେଇ କୃଷି ସଂଗଠିତ ହେଲେ ଅନିୟମିତ ପାଣିପାଗ ଯୋଗୁଁ ଚାଷୀ ହୁଏ କ୍ଷତିଗ୍ରସ୍ତ। ତେଣୁ ପାଣିପାଗର ସୂଚନା ରଖି ଚାଷବାସକୁ ଆଗେଇ ନେବା ଉଚିତ। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିନେବା ପାଣିପାଗ ଜନିତ କୃଷି ପରାମର୍ଶ।
ରାଜ୍ୟର ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 20 ଓ ସର୍ବାଧିକ 26 ଡିଗ୍ରୀ ସେଲସିୟସ, ବାଲେଶ୍ୱର 16 ଓ 26, ନୂଆପଡ଼ା 16 ଓ 31 ଏବଂ ମାଲକାନଗିରି ସର୍ବନିମ୍ନ 17 ଓ ସର୍ବାଧିକ 34 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ମୁଗ ବିରି ଫସଲରୁ ସାହେବୀ ରୋଗ ଦମନ ପାଇଁ ଏକର ପ୍ରତି 20ଟି ହଳଦିଆ ଅଠାଳିଆ ଯନ୍ତ୍ର ଲଗାନ୍ତୁ। ଧଳା ମାଛିର ରାସାୟନିକ ପରିଚାଳନା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଚାଷୀ ଭାଇର ମନ ସବୁବେଳେ ବଜାର ବ୍ୟବସ୍ଥାକୁ ନେଇ ବିଚଳିତ ଥାଏ। କେତେବେଳେ ସର୍ବନିମ୍ନ ସହାୟକ ମୂଲ୍ୟ, କେତେବେଳେ ମଣ୍ଡି ବ୍ୟବସ୍ଥା ତ କେତେବେଳେ ଭଣ୍ଡାରଣ ବ୍ୟବସ୍ଥା। ହେଲେ ଆମେ ସବୁବେଳେ କହି ଆସିଛୁ କି ସରକାର ସବୁବେଳେ ଚାଷୀ ଭାଇର ଉନ୍ନତି ପାଇଁ ବ୍ୟବସ୍ଥା କରିଆସିଛନ୍ତି। ସେଥିମଧ୍ୟରୁ ପ୍ରମୁଖ ହେଉଛି ବଜାର ବ୍ୟବସ୍ଥା। ତେବେ ବର୍ତ୍ତମାନ ଆସନ୍ତୁ ଦେଖିନେବା ଆଜିର ବଜାର ଦର।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ବଜାର ପ୍ରାଙ୍ଗଣ ଏବଂ ଗୋଦାମ ଗୃହ ଆଦି ନିର୍ମାଣ କରାଯାଉଛି। ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦର ବିକ୍ରିବଟା ସମୟରେ ଏହାର ସୁଯୋଗ ନେବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ବାଇଗଣର ବଜାର ଦର: ବରଗଡ଼ରେ ବାଇଗଣ କ୍ୱିଣ୍ଟାଲ ପ୍ରତି 1200ରୁ 1400 ଟଙ୍କା ଦରରେ ମିଳୁଛି। ପାନପୋଷରେ ଏହି ଦର ହ୍ରାସ ପାଇ 800ରୁ 1000 ଟଙ୍କା ଥିବାବେଳେ କାମାକ୍ଷାନଗରରେ 1900ରୁ 2100 ଟଙ୍କା ରହିଛି। ତେବେ ବୌଦ୍ଧରେ ବାଇଗଣ କ୍ୱିଣ୍ଟାଲ ପିଛା 1500ରୁ 2000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ବିଭିନ୍ନ ସରକାରୀ ଯୋଜନା ମାଧ୍ୟମରେ ଚାଷୀ ଭାଇଙ୍କୁ ଅନେକ ସମୟରେ ସୁବିଧା ସୁଯୋଗ ମିଳିଥାଏ। ତେବେ ନାବାର୍ଡ଼ ଭଳି ସଂସ୍ଥାରେ କିଭଳି ଭାବରେ ଚାଷୀ ଭାଇଙ୍କୁ ସୁବିଧା ସୁଯୋଗ ମିଳୁଛି ଆଉ ସେମାନଙ୍କୁ ଏଥିପାଇଁ କ'ଣ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା ଆଜି ଆମ କାର୍ଯ୍ୟକ୍ରମରେ ନାବାର୍ଡ଼ ସାହାଯ୍ୟରେ କୃଷି।
ଏଇଠି ଆମର ୱାଡ଼ି ପ୍ରୋଜେକ୍ଟ ଗୋଟେ ଇମ୍ପ୍ଲିମେଣ୍ଟ ହେଉଛି ଆଉ 6ଟା କ୍ଲାଇମେଟ୍ ପ୍ରୁଫିଂ ପ୍ରୋଜେକ୍ଟ ଆମର ଇମ୍ପ୍ଲିମେଣ୍ଟ ହେଉଛି। ପ୍ରଥମେ ଆମେ ୱାଡ଼ି ଗଲୁ, ଯେଉଁଥିରେ ଆମେ କିଛି ଫାର୍ମର୍ସଙ୍କ ସାଙ୍ଗେ ଇଣ୍ଟରାକ୍ଟ କଲୁ। ୱାଡ଼ି ହେଉଛି ନାବାର୍ଡ଼ର ଗୋଟେ ପେଟ୍ ପ୍ରୋଜେକ୍ଟ, ଯେଉଁଥିରେ ଆମେ ଟ୍ରାଇବାଲ୍ ଫ୍ୟାମିଲିଜକୁ ସ୍ମଲ୍ ଅର୍ଚର୍ଡ଼ସ୍ ଡେଭଲପ୍ କରିବା ପାଇଁ ଆମେ ଆସିଷ୍ଟାନ୍ସ ଦେଉଛୁ। ଆମେ ଏନ୍ଜିଓଙ୍କ ଥ୍ରୁରେ ସେଇଟା ଇମ୍ପ୍ଲିମେଣ୍ଟ କରୁଛୁ। ନାବାର୍ଡ଼ର ଗୋଟେ TDF fund ଅଛି, ଟ୍ରାଇବାଲ୍ ଡେଭଲପମେଣ୍ଟ ଫଣ୍ଡ। ସବୁ ବର୍ଷ ଆମ ପ୍ରଫିଟ୍ରୁ କିଛି ଅଂଶ TDFକୁ ଯାଏ, ଯେଉଁଥିରେ ଟ୍ରାଇବାଲ୍ ଡମିନେଟେଡ଼ ଏରିଆକୁ ଆମେ ୱାଡ଼ି ଡେଭଲପମେଣ୍ଟ ପାଇଁ ଆସିଷ୍ଟାନ୍ସ ଦେଉଛୁ। ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟ 60% ଲୋକ ସେଡ୍ୟୁଲ୍ ଟ୍ରାଇବ୍।
ତ ଏଇଠି ଆମର maximum number of wadi projects implement ହେଉଛି। ଯଶୀପୁର ଏରିଆରେ ଆମର ପାଖାପାଖି 6ଟା, କରଞ୍ଜିଆ ଠାକୁରମୁଣ୍ଡାରେ 2ଟା ଆଉ ଉଦଳାରେ ଗୋଟେ ହେଉଛି। ଉଦଳାରେ ଯେଉଁ ୱାଡ଼ିଟା ହେଉଛି, ମୋ ନଜରରେ ସବୁଠୁ ଭଲ ଇମ୍ପ୍ଲିମେଣ୍ଟ ହେଇଛି ଏବେ ଯାଏଁ, ମୋଷ୍ଟଲି because ଏହାର ଫେନ୍ସିଂ ଭଲ ହେଇଛି, ବାର୍ବଡ ୱାୟାର ଫେନ୍ସିଂ ହେଇଛି। ତେଣୁ ପ୍ରୋଟେକ୍ସନ୍ ଭଲ ମିଳିବା ଯୋଗୁଁ ବାଡ଼ିର ଗଛର ସର୍ଭାଇଭାଲ୍ ବହୁତ ଅଧିକ ଅଛି। ଇଣ୍ଟରକ୍ରପିଂ ପାଇଁ ଭେଜିଟେବଲ୍ସ ଅନ୍ୟ ଜାଗାରେ କରାହେଉଛି, ଏଠି ବି କରାହେଉଥିଲା, କିନ୍ତୁ ପାଣିର ଅଭାବ ସବୁଠି ଅଛି। ତ ଶୋଭା NGO ଆଉ ଗୋଟେ ପସିବିଲିଟି କ୍ରିଏଟ୍ କଲା ପାମାରୋଜା ଆଉ ଲେମନ୍ ଗ୍ରାସ୍ର। କମ୍ ପାଣିରେ ୟାକୁ ବର୍ଷ ସାରା ଆମେ କାଟିପାରିବା, ଲଗଭଗ 3-4 ଥର ଆମେ କାଟିପାରୁଛୁ। ଇଏ ଗୋଟେ କ୍ୟାଶ୍ କ୍ରପ୍। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ 2ଟା ଡିଷ୍ଟିଲେସନ୍ ପ୍ଲାଣ୍ଟ ଆମକୁ ସପ୍ଲାଏ କରୁଛନ୍ତି, ଯେଉଁଥିରେ କି ପାଖାପାଖି 100 ଏକର ଯେଉଁଠି ପାମାରୋଜା ଆଉ ଲେମନ୍ ଗ୍ରାସ୍ ଇଣ୍ଟରକ୍ରପିଂ ହେଇଛି ଆମର ୱାଡ଼ିଆ ୱାଟରସେଡ୍ ଏରିଆରେ, ତାଦ୍ୱାରା ଆମେ ସେଥିରୁ ତେଲ ଏକ୍ସଟ୍ରାକ୍ଟ କରିକି ବିକିକି ଚାଷୀ ସେଥିରେ ଉପକୃତ ହୋଇପାରିବେ। ପ୍ରାୟ 30ରୁ 50,000 ରୁପିଜ୍ ସେମାନେ ପର୍ ଏକର ଇନକମ୍ କରିପାରିବେ, ଯଦି ସବୁ କଣ୍ଡିସନ୍ ଠିକ୍ ରହିଲା। ୱାଡ଼ି ଆମେ ଭିଜିଟ୍ କଲା ପରେ ଆମେ ୱାଟରସେଡ୍ ଏରିଆକୁ ଆସିଲୁ। ୱାଡ଼ି ଏରିଆରେ ଆମର ପାମାରୋଜା ଇଣ୍ଟରକ୍ରପିଂ ହେଇଥିଲା, ୱାଟରସେଡ୍ ଏରିଆରେ ଆମର ଲେମନ୍ ଗ୍ରାସ୍ କରାହେଇଛି। କ୍ଲାଇମେଟ୍ ରେଜିଷ୍ଟାଣ୍ଟ କ୍ରପ୍ କରିବା ପାଇଁ ଆମର ପ୍ରୋଜେକ୍ଟରେ ଆପ୍ରୁଭାଲ୍ ଅଛି। ତ ଲେମନ୍ ଗ୍ରାସ୍ ଗୋଟେ ଏମିତି ଭେରାଇଟି ଯେଉଁଟା କମ୍ ପାଣିରେ ହେଇଯାଉଛି, ଗୋରୁ ଖାଉନାହାନ୍ତି, ଆଉ ଯେମିତି କହିଲି ଯାହା ତେଲର ବହୁତ ଡିମାଣ୍ଡ ଅଛି ଆଉ ଇନକମ୍ ପ୍ରାୟ ଅସିଓର୍ଡ଼ ହେଇଯାଉଛି। ଆଉ ୱିଥ୍ ଡିଷ୍ଟିଲେସନ୍ ପ୍ଲାଣ୍ଟସ୍ ଏଇଟା ଏକ୍ସପେରିମେଣ୍ଟ ବେସିସ୍ରେ କରାହେଉଛି ପାଖାପାଖି 100 ଏକରରେ ଦୁଇଟା ଯାକ ଆମର ଇଣ୍ଟରଭେନସନ୍ରେ। ଯଦି ଏଇଟା ସକ୍ସେସଫୁଲ୍ ହେଉଛି, ଏଟାକୁ ଅଧିକ ଏରିଆକୁ ଆମେ ସ୍ପ୍ରେଡ୍ କରିବୁ। ଦୁଇଟା ଯାକ ପ୍ରୋଜେକ୍ଟ ଆମର ୱାଡ଼ିଆ ୱାଟରସେଡ୍ କ୍ଲାଇମେଟ୍ ପ୍ରୁଫିଂ ପ୍ରୋଜେକ୍ଟରେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୁଡ଼ାଏ ସ୍କିମ୍ ସାଙ୍ଗେ କନଭର୍ଜ କରିଛୁ। ୱାଡ଼ି ଏରିଆରେ ଆମେ ଇରିଗେସନ୍ ପାଇଁ ଲିଫ୍ଟ ଇରିଗେସନ୍ ଆଉ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନଙ୍କ ସାଙ୍ଗେ କନଭର୍ଜ କରିକି ଗୁଡ଼ାଏ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରିଛୁ। ଆହୁରି ଗୁଡ଼ାଏ ପ୍ରୋଜେକ୍ଟ ଆମେ ଆପ୍ଲାଏ ବି କରିଛୁ, ଯେଉଁଟାକି କିଛି ଦିନ ଭିତରେ ଇମ୍ପ୍ଲିମେଣ୍ଟ ହେବ। ସେମିତି ବର୍ଡ଼ର ପ୍ଲାଣ୍ଟ ଲଗାଇବା ପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟରୁ କିଛି ଆମେ ସିଡଲିଙ୍ଗସ୍ ପାଇଥିଲୁ, ଯେଉଁଟା ଆମେ ବର୍ଡ଼ର ପ୍ଲାଣ୍ଟ ଆମେ ଲଗେଇଛୁ। ସେମିତି ଆମେ ଚେଷ୍ଟା କରୁଛୁ ଯେ NREGSରୁ ବି ଆମକୁ କିଛି ସହାୟତା କେମିତି ମିଳିପାରିବ, ହର୍ଟିକଲଚର ଡିପାର୍ଟମେଣ୍ଟ ବି କେମିତି ଆମକୁ ସାହାଯ୍ୟ କରିପାରିବ। ଲ୍ୟାଣ୍ଡଲେସ୍ ଲୋକଙ୍କ ପାଇଁ ଆମେ ଏଠି ଗୋଟ୍ ସପ୍ଲାଏ କରୁଛୁ ୱାଡ଼ି ଏରିଆରେ, ଆଉ କିଛି ଜାଗାରେ ଆମେ ପଲ୍ଟ୍ରି ବର୍ଡ଼ସ୍ ବି ଦେଇଛୁ। ତ ଭେଟେନାରୀ ଡିପାର୍ଟମେଣ୍ଟ ସାଙ୍ଗେ ଆମେ ତାଙ୍କର ଯେଉଁ ସ୍କିମ୍ ଗୁଡ଼ାକ ଅଛି, ଆମର ୱାଡ଼ି ଆଉ ୱାଟରସେଡ୍ ଭିଲେଜେସ୍ ଗୁଡ଼ାକରେ କେମିତି ଅଧିକ ଲୋକ ତା'ର ବେନିଫିଟ୍ ପାଇପାରିବେ, ସେ ବିଷୟରେ ବି ଆମେ ଆଲୋଚନା କରୁଛୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସାଙ୍ଗେ ଏଙ୍ଗେଜମେଣ୍ଟ ଆଉ ଟିକେ ଭଲ ଲେଭେଲରେ କରିକି ଆମେ ଯେମିତି ଆମର ୱାଡ଼ି ଆଉ ୱାଟରସେଡ୍ ଏରିଆକୁ ବହୁତ ଭଲରେ ଇମ୍ପ୍ଲିମେଣ୍ଟ କରିପାରିବୁ ଆଉ ଆମେ ଯେମିତି ଶୋକେସ୍ କରିପାରିବୁ ଆଜ୍ ଅ ମଡ଼େଲ୍, ସେଇଟା ଶୋଭା ଆଉ ନାବାର୍ଡ଼ର ଅଲ୍ଟିମେଟ୍ ଏମ୍।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ରହିଛି ଆହୁରି ଅନେକ କିଛି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
କଲରା ଏକ ଲାଭଜନକ ଚାଷ। ବଜାରରେ କଲରା ଚାହିଦା ସବୁବେଳେ ରହିଥାଏ। ତେବେ ଜଣେ ଚାଷୀ ଯଦି କଲରା ଚାଷ କରି ସ୍ୱାବଲମ୍ବୀ ହେଇପାରିବ, ତାହେଲେ ତାକୁ ବୈଜ୍ଞାନିକ ପଦ୍ଧତି ଅନୁସରଣ କରିବାକୁ ପଡ଼ିବ। ତେବେ ବୈଜ୍ଞାନିକ ପଦ୍ଧତିରେ କିଭଳି ଭାବରେ କଲରା ଚାଷ କରାଯାଉଛି, ଆସନ୍ତୁ ଜାଣିବା।
ବର୍ତ୍ତମାନ ସମୟରେ ଲୋକମାନେ, ସାଧାରଣତଃ ଆମ ଚାଷୀମାନେ ବହୁତ ପ୍ରକାର ପନିପରିବା ଚାଷ କରିଅଛନ୍ତି। ସେଇ ଭିତରୁ କଲରା ଏକ ପରିବା, ଯେଉଁଥିରେ କି ଲୋକମାନେ ସବୁ ସମୟରେ ଖାଇବାକୁ ପସନ୍ଦ କରନ୍ତି ଆଉ ସେଇଟାକୁ ସମସ୍ତେ ଖୋଜନ୍ତି, କାରଣ ସେଥିରେ ବହୁତ ସାରା ଔଷଧୀୟ ଗୁଣ ରହିଛି। ତ ଚାଷୀମାନେ କଲରାକୁ ବହୁତ ପୂର୍ବ କାଳରୁ ଚାଷ କରି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ଆମର ଏକ ନୂଆ ପଦ୍ଧତି ସାମ୍ନାକୁ ଆସିଅଛି, ଯେଉଁଟାକୁ ଆମେ ଇଂଲିଶରେ ଟ୍ରେଲି ସିଷ୍ଟମ୍ କହୁଛୁ, ଯାହାକି ରଞ୍ଜା ପଦ୍ଧତିର ଏକ ଉନ୍ନତ ପ୍ରଣାଳୀର ସେଇଟା ପଦ୍ଧତି, ଯାହା ମାଧ୍ୟମରେ ଚାଷୀମାନେ ପୂର୍ବରୁ ଯେଉଁ ପଦ୍ଧତିରେ ଚାଷ କରି ଆସୁଥିଲେ, ତାଠୁ ଏବେ ସେମାନେ ଅଧିକ ଲାଭବାନ ହେଉଛନ୍ତି। ପୂର୍ବରୁ ସେମାନେ ଜାଣିପାରନ୍ତିନି, ଗଛକୁ ଲଗେଇବା ପରେ ତାକୁ ଛାଡ଼ି ଦିଅନ୍ତି, କିନ୍ତୁ ବର୍ତ୍ତମାନ ଟ୍ରେଲି ସିଷ୍ଟମରେ ଆମେ ଲୋକମାନଙ୍କୁ ଜଣାଇବା ଦ୍ୱାରା ସେମାନେ ଯେଉଁ ପ୍ରକାରର ଚାଷ କରୁଅଛନ୍ତି, ସେଥିଯୋଗୁଁ ସେମାନଙ୍କୁ ବହୁତ ଲାଭଦାନ ହେଉଅଛି। ପ୍ରଥମତଃ ଟ୍ରେଲି ସିଷ୍ଟମ କରିବା ଦ୍ୱାରା ଆମକୁ ଗଛରକୁ ଏକ ସାହାରା ମିଳୁଛି, ଯାହାଦ୍ୱାରା ସେ ଷ୍ଟ୍ରଙ୍ଗରେ ବଢ଼ିପାରୁଛି। ମେନଲି ଆମର ତଳେ ଗଛ ମାଡ଼ିକି ରହିଯିବା ଦ୍ୱାରା ପରାଗ ପ୍ରଣାଳୀରେ ଗଛକୁ ଅସୁବିଧା ହୋଇଥାଏ, କିନ୍ତୁ ଯଦି ଆମେ ଟ୍ରେଲି ସିଷ୍ଟମରେ ଗଛକୁ ସାହାରା ଦେଇ ବଢ଼େଇବା, ତ ସେଥିରେ ସେମାନଙ୍କର ପରାଗ ପ୍ରଣାଳୀରେ ଅସୁବିଧା ହୁଏ ନାହିଁ ଆଉ ଗଛ ଫଳ ଦେବାରେ ଅଧିକ ଫଳ ଦେଇଥାଏ। ଦ୍ୱିତୀୟତଃ ଆମେ ଟ୍ରେଲି ସିଷ୍ଟମକୁ ବାଉଁଶ ପୋତିକି ପ୍ରଥମରୁ ସେ ଗଛର ଶେଷ ପର୍ଯ୍ୟନ୍ତ 10 ଫୁଟ ଦୂରତାରେ ବାଉଁଶ ପୋତିକି ମଝିରେ ଏକ ଗଛକୁ ଏକ ଦଉଡ଼ି ସୂତା ହଉ କି ସରୁ ସୂତାରେ ଉପରେ ଏକ ଜିଆଇ ତାର ଦେଇକି ସୂତା ଦ୍ୱାରା ତାକୁ ଆମେ ସଂଯୋଗ କରିଥାଉ। ସେଥିରେ ଗଛ ଯେତେବେଳେ ଲତା ମାଡ଼ିବା ଆରମ୍ଭ ହୋଇଥାଏ, ତାକୁ ଆମେ ସେ ସୂତା ଦ୍ୱାରରେ ସେ ତାରକୁ ନେଇକି ଯୋଡ଼ିବା ଦ୍ୱାରା ସେ ଲତାଟା ବହୁତ ସହଜରେ ଉପରକୁ ଉପରକୁ ମାଡ଼ିକି ଯାଇଥାଏ। ଏହାଦ୍ୱାରା ଫଳ ଗୁଡ଼ାକ ବଢ଼ିବା ଦ୍ୱାରା ଆରାମସେ ତଳକୁ ଲମ୍ବିକି ବାହାରିଥାଏ, ଯାହାଦ୍ୱାରା ଆମକୁ ଫଳ ତୋଳିବାରେ ବି କୌଣସି ଅସୁବିଧା ହୋଇନଥାଏ। କିନ୍ତୁ ଚାଷୀମାନେ କ'ଣ କରନ୍ତି, ଏ ପଦ୍ଧତିକୁ ନ କରିକି ସମାନ ଗଛ ଲଗେଇଲା ପରେ ଛାଡ଼ି ଦିଅନ୍ତି, ଯାହାଦ୍ୱାରା ଫଳଟା ପାଚିଲା କି ତାର ଅମଳ କରିବାର ସମୟ ଆସିଲାଣି କି ନାହିଁ ଜଣାପଡ଼ିନଥାଏ। ସେଇ ମଧ୍ୟରେ କିଛିଟା ଗଛ ପଚିକି ନଷ୍ଟ ହୋଇଯାଇଥାଏ, ଚାଷୀମାନେ ଜାଣିପାରନ୍ତି ନାହିଁ। ଆଉ ଏପରି ପାଣି ଦେବାରେ ମଧ୍ୟ ଅସୁବିଧା ହୋଇଥାଏ। ଗଛ ହେଲା ପରେ ଫଳ ତଳେ ମାଟିରେ ପଡ଼ିକି ପଚିଯାଏ, ଆମେ ତାକୁ ତୋଳି ପାରନ୍ତିନି, ପାଣି ଲାଗିକି ପତ୍ର ବି ନଷ୍ଟ ହୁଏ। ତେଣୁ ଗଛଟାକୁ ଆମେ ତାର ଦ୍ୱାରା ଉପରକୁ ଚଢ଼େଇବା ଦ୍ୱାରା ଆମକୁ ପାଣି ଦେବାରେ, କିଛି ଘାସ ଉପାଡ଼ିବାରେ, କୋଡ଼ାଖୋଡ଼ି କରିବାରେ କୌଣସି ପ୍ରକାରର ଅସୁବିଧା ହୋଇନଥାଏ। ପାଣି ପୁରା ଆରାମସେ ଯିବା ଆସିବା କରୁଥାଏ। ତ ତେଣୁ ଆମକୁ ଏଇ ଟ୍ରେଲି ସିଷ୍ଟମ୍ କରିବା ଦ୍ୱାରା ବହୁତ ସବୁ ପ୍ରକାରର ସୁବିଧା ହୋଇଥାଏ। ତ ତେଣୁ ଚାଷୀମାନେ ନର୍ମାଲ ଯେପରି ଆମର ଗଛକୁ ଛାଡ଼ି ଦିଅନ୍ତି ତଳେ, ରଞ୍ଜା କି ଟ୍ରେଲି ସିଷ୍ଟମ୍ ନ କରିବା ଦ୍ୱାରା ସେମାନଙ୍କର ଫଳ ଆମଦାନୀରେ ବହୁତ ଲସ୍ ହୋଇଥାଏ। ଗଛ ଭଲ ହେଇଥାଏ, କିନ୍ତୁ ଆମର ଯେତେବେଳେ ଅମଳ ଆସେ ବହୁତ ଫଳ ସେଇଥିରେ ନଷ୍ଟ ହେଇଯାଇଥାଏ। କିନ୍ତୁ ଏହା କରିବା ଦ୍ୱାରା ଆମକୁ ସବୁ ଫଳକୁ ଆମେ ସମାନ ଭାବରେ ଦେଖିପାରିବା। ଯଦି ଆପଣ ସାର କି କୌଣସି ଆମେ ଛିଞ୍ଚନ କରିବା, ଗୋଟେ ଧାଡ଼ିରୁ ଭିତରେ ପଶିକି ଆମେ ସବୁ ଗଛକୁ ଧ୍ୟାନ ଦେଇକି ତା ଦେହରେ ସିଞ୍ଚନ କରିପାରିବା। ଆଉ କେଉଁ ଫଳ କେଉଁ ସବୁ ଫଳ ତ ଏକା ସମୟରେ ଅମଳ ହେଇପାରିନଥାଏ, ତ ସେଇଟା ଆମକୁ ପୁରା ଭଲ ଭାବରେ ଜଣାପଡ଼ିଥାଏ ଯେ କେଉଁ ଫଳ କେଉଁ ଅବସ୍ଥାରେ ଅଛି, ଆମେ ତାକୁ ଏକା ସମୟରେ ତୋଳି ପାରିଥାଉ। ତ ତେଣୁ ଆପଣ ଚାଷୀମାନେ ଯଦି ଏଇ ପଦ୍ଧତି କରିବାକୁ ଜାଣି ଆଉ ଏଇ ପଦ୍ଧତି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ସବୁ ଜିଲ୍ଲାରେ ଏକ କୃଷି ବିଜ୍ଞାନ କେନ୍ଦ୍ର ଖୋଲାଯାଇଛି। ସେଠି ଆପଣଙ୍କୁ ସବୁ ପ୍ରକାର ସୁବିଧା ସବୁବେଳେ ଆପଣଙ୍କୁ ଯୋଗାଇବା ପାଇଁ ଆମେମାନେ ରହିଅଛୁ। ତ ଆପଣମାନେ ଯେତେବେଳେ ଯାହା ବି ଜାଣିବାକୁ ଚାହିଁବେ, ଆମ ସବୁ ସଂଯୋଗ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ଆମେମାନେ ସବୁବେଳେ ଆପଣଙ୍କୁ ସହଯୋଗ କରିବୁ ଆଉ ଆପଣମାନେ ଆଗକୁ ଭଲ ଭଲ ଅମଳ କରିପାରିବେ। ଯଦି ଜଣେ ଚାଷୀ 4 ଡିସିମିଲ ଜାଗାରେ ନିଜର କଲରା ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପ୍ରଣାଳୀ କଲେ ତାଙ୍କୁ ଅଧିକରୁ ଅଧିକ 2000 ଟଙ୍କା ଖର୍ଚ୍ଚ ହେବ। ସେଇଥିରେ ଆପଣ ଅମଳ କରିସାରିବା ପରେ ଆପଣଙ୍କୁ 10,000 ଟଙ୍କା ଅମଳ ଇନକମ୍ ପାଇବେ। ତ ସେଥିରୁ ଆପଣଙ୍କର 8000 ଟଙ୍କା ଲାଭ ଆପଣ ପାଇପାରିବେ। ତ ଆପଣ ଏଇ ପଦ୍ଧତିରେ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି ଦେଖିବେ, ଏଇ ପଦ୍ଧତି କରିଲେ ଆମର ଫଳଟା ତାର ଅଧିକ, ତାର ଲମ୍ବ ଆଉ ଗ୍ରୋଥ୍ ପୁରା ନର୍ମାଲ। ଆମେ ଯେଉଁ ପଦ୍ଧତିରେ ଆପଣ କରୁଛନ୍ତି, ଗଛକୁ ରଞ୍ଜା ନ ଦେଇକି, ଟ୍ରେଲିସ୍ ନ ଦେଇକି, ତାପରେ ଆପଣ ଫଳଟା ବହୁତ ଭଲ ଆକାରରେ ପାଇପାରିବେ।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ। ବେଶୀ ଲାଭ ଭାଇ ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରୀ ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ, ସପୁରୀ ଚାଷ ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳିକି ଭଳି ଯେତେ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳିକି ଭଳି ଯେତେ।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି। ଘାସ ଠାରୁ ଫୁଲ ଫଳ ଯାଏ, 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 ଫଳ ଯାଏ।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ଆମକୁ ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା କୃଷି ଦର୍ଶନ, କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମ ପାଖକୁ ଇମେଲ୍ ବି କରିପାରିବେ। ଆମର ଇମେଲ୍ ID ହେଲା kdbbsr@hotmail.com।